ହାଟଡିହିରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଜାଣିବା। ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଆମ ସହିତ ସେଠାରେ ଉପସ୍ଥିତ ରହିଛନ୍ତି। ହାଟଡିହିରେ କେତେ ମାତ୍ରାରେ ବର୍ଷା ହୋଇଛି ଏବଂ ସେଠି ଚିତ୍ର କ'ଣ ଆପଣ ଦେଖୁଛନ୍ତି? ପୁଣି ଥରେ ସେଇ ବନ୍ୟା ଦୁର୍ଦ୍ଦଶା ଲୋକଙ୍କ ପାଇଁ ଆସିଲା କି?
ହଁ, ଆମେ ଯାହା କହିବା ସୁପ୍ରିୟା ଯେ ଗତକାଲି ଯେଉଁ 4ଟା ଠାରୁ ଯେଉଁ ବର୍ଷା ଆରମ୍ଭ ହେଇଛି, ରାତି ତମାମ ଚାଲିଛି। ଯଦିଓ ହାଟଡି ଅଞ୍ଚଳରେ କମ୍ ପରିମାଣର ବର୍ଷା ହେଇଛି, କିନ୍ତୁ ରାତି ସାରା ଚାଲିଛି। କିନ୍ତୁ ଆଜି ଜିଲ୍ଲା ଇଏ ପକ୍ଷରୁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଗତକାଲି ଚମ୍ପୁଆ କୁହନ୍ତୁ, ଠାକୁରମୁଣ୍ଡା ଅଞ୍ଚଳ କୁହନ୍ତୁ, ଉପର ମୁଣ୍ଡରେ 100 ମିଲିମିଟର ଉଚ୍ଚ ଉପରେ ବର୍ଷା ହେଇଛି। ଏବଂ ଏହି ବର୍ଷା ଦ୍ୱାରା ଯେଉଁ ଗତ ବନ୍ୟାରେ ଯେଉଁ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ତାପରେ ଯେଉଁ ଲଗାଣ ବର୍ଷା ହୋଇଥିଲା, ଚାଷୀମାନେ ଚାଷ କାମ ଆରମ୍ଭ କରିପାରୁନଥିଲେ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଯେ ଦେଖେଇବେ, ବର୍ତ୍ତମାନ ବି ଜମିଗୁଡ଼ିକ ପାଣି ପୂର୍ଣ୍ଣ ହେଇକି ରହିଛି, ଯେଉଁଟାକି ଚାଷ କରିପାରୁନାହାନ୍ତି। ଟୋଟାଲ ସମ୍ପୂର୍ଣ୍ଣ ବିଲ ପଡ଼ିଆ ପଡ଼ିଛି ଏବଂ ପାଣି ରହିଛି। ଧାନ ତଳି ମଧ୍ୟ ରୋଇ ପାରୁନାହାନ୍ତି, ଧାନ ତଳି ମଧ୍ୟ ନଷ୍ଟ ହେଲାଣି। ଆମ ପାଖରେ ବର୍ତ୍ତମାନ ଏଥିପାଇଁ ଅଛନ୍ତି ଅନେକ ଚାଷୀ, ଯେଉଁମାନେ କି ଏଇ ଯେଉଁ ବର୍ଷାକୁ ନେଇକି ଗୋଟେ ଆଶଙ୍କା ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ କିପରି ଚାଷ କରିବେ। ଗତକାଲି ଠାରୁ ଯେହେତୁ ଚାଲିଛି ବର୍ଷା, କ'ଣ କହିବେ ଆଜ୍ଞା?
ଆମେ ଛେନାପତି ଗ୍ରାମରୁ ଉଦୟନାଥ ସାହା କହୁଛି। ଆମର ଚାଷ ଏତେ ଖରାପ ଯାଉଛି, ଆମର ତଳି ବାରମ୍ବାର ଆମେ ଚାରିଥର ପକେଇଲା ପରେ ବି ପଚି ଯାଉଛି। କିନ୍ତୁ କାଲି ଠାରୁ ଯେଉଁ ଲଗାଣ ବର୍ଷା ରହିଛି, ତା ଫଳରେ ଅନେକ ଚାଷ ଜମି ଆମର କ୍ଷତିଗ୍ରସ୍ତ ହେଇଛି। ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ପ୍ରଶାସନକୁ ତତ୍ପର ହେବା ପାଇଁ। ଆମର ଯେଉଁ ଚାଷ ନଷ୍ଟ ହେଉଛି, ବାରମ୍ବାର ଚାଷୀ ହଇରାଣ ହେଉଛନ୍ତି। ଆପଣମାନେ ସଜାଗ ହେଲେ, ଆମକୁ ଟିକେ ସାହସ ଦେଲେ ଆମେ ପୁଣି ଚାଷ କାମ ପାଇଁ ଭିଡ଼ି ଯାଆନ୍ତୁ। ସେଥିପାଇଁ ଆମେ କନକ ନ୍ୟୁଜକୁ ଧନ୍ୟବାଦ ଦଉଛୁ। କନକ ନ୍ୟୁଜ ଆମ ପାଖରେ ଆସି ପହଞ୍ଚିଛି।
ଯାହା ସେ କହୁଛନ୍ତି ଯେ ଚାଷ କରିପାରୁନାହାନ୍ତି, ଅନେକ ଅସୁବିଧା ଭୋଗୁଛନ୍ତି ଏବଂ ସରକାର ମଧ୍ୟ ଏଥିପାଇଁ ଟିକେ ସଚେତନ ହେବା କଥା। କୃଷି ବିଭାଗକୁ ପଠାଇ କିପରି କ'ଣ ପରବର୍ତ୍ତୀ ଚାଷ କରିବେ ଏଥିପାଇଁ ତତ୍ପର କରିବା କଥା ଚାଷୀମାନଙ୍କୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଚାଷୀ, କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ତଳି ଆମେ ଦୁଇଥର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତୃତୀୟ ଥର ତଳି ପକେଇଲା ପରେ ବି ସୁଦ୍ଧା ସେ ବି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଯେଉଁ ବର୍ଷାରେ ଟୋଟାଲ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆପଣ ଦେଖନ୍ତୁ, ଆମେ ଧରିଛୁ ଏ ଧାନ ଗଛ ଧରିଛୁ, ଏ ଧାନ ଗଛ ବି ଆଉ ସମ୍ପୂର୍ଣ୍ଣ ହେଇପାରିବନି। ଚାଷ କେମିତି କ'ଣ କରିମୁ? ଆପଣଙ୍କ ସରକାର ମାଧ୍ୟମରେ କିଛି ସହଯୋଗ କଲେ କି ଆପଣ କିଛି ମାଧ୍ୟମରେ ଆମକୁ ଗାଁ ଲୋକଙ୍କୁ କିମ୍ବା କୌଣସି ମାଧ୍ୟମରେ।
ଯୋଉ ଗତକାଲିରୁ ଯୋଉ ବର୍ଷା ଜାରି ରହିଛି,
ଗତକାଲିଠୁ ଯେଉଁ ବର୍ଷାଟା ହେଇଛି, ସେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ତଳି ଗୁଡ଼ାକୁ, ଯାହାଦ୍ୱାରା କି ଆମେ ସମ୍ପୂର୍ଣ୍ଣ ମାନେ ଭାଙ୍ଗି ପଡ଼ିଯାଇଛୁ।
ବାରମ୍ବାର ବର୍ଷା ଲାଗି ରହୁଛି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି ଚାଷୀ, କ'ଣ କହିବେ? ସକାଳୁ କେମିତି ଆପଣ ଯାଉଥିଲେ କାମକୁ, ଯାଇଛନ୍ତି କାମକୁ?
ଆମେ ତ ଆଜ୍ଞା ଗରିବ ଲୋକ, କାମକୁ ଗଲେ ଆଣିକି ଖାଉ।
ହଁ,
ତାପରେ ରାତିଠୁ ବର୍ଷା ନାଗିକି ରହିଛି, ଆମେ କେହି କୁଆଡ଼େ କେହି ଯାଇପାରୁନୁ। ଗୋରୁ ଗାଈ ବି ବହୁତ ପଦାକୁ ବାହାରି ପାରୁନାହାନ୍ତି। ଆମେ ବହୁତ ବ୍ୟସ୍ତରେ ଅଛୁ। ଆପଣ ଆମକୁ ଯାହାହେଲେ ଇଏ କରନ୍ତୁ।
ଯାହା ସେ କହୁଛନ୍ତି ଯେ ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ରହିଛି, ସେ ଯୋଉ ମୂଲ ଲାଗନ୍ତି, ଯୋଉ ବିଲବାଡ଼ିରେ ଯାଇ କାମ କରନ୍ତି, କାମ କରିବାକୁ ମଧ୍ୟ ଯାଇପାରୁନାହାନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ପରିସ୍ଥିତି?
ମୁଁ ମହେଶ୍ୱର ଦେହୁରୀ ଆଉ ସିଆରୁ କହୁଛି। ଆମର ଯାହା ଆମର ତଳି ପକେଇଥିଲୁ, ତଳି ତ ଯାହା ହେଲା ନଷ୍ଟ ହେଇଗଲା ଆଗ ଲଘୁଚାପରେ। ବର୍ତ୍ତମାନ ଆମେ ଯେଉଁ ବିଲବାଡ଼ି ରୁଆ ରୁଇ ଆରମ୍ଭ କରିଥିଲୁ, କାଲି ଲଗାଣ ବର୍ଷା ହେବା ପରେ ରାତି ତମାମ ବର୍ଷା ହେଉଛି। ରାତି ତମାମ ବର୍ଷା ହେବା ଫଳରେ ଆମର ସେଇ ରୁଆ ଜମି ଭାସି ଯାଇଛି, ରୁଆ ବିଲ ଭାସି ଯାଇଛି, ତଳି ଭାସି ଯାଇଛି। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିପାଇଁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛୁ।
ସେ କହୁଛନ୍ତି ଯେ ଯୋଉ ଲଗାଣ ବର୍ଷା ଦ୍ୱାରା ତା ଧାନ ତଳି ଭାସି ଯାଇଛି, ତେଣୁ ପ୍ରଶାସନ ମଧ୍ୟ କିଛି ଗୋଟେ ପଦକ୍ଷେପ ନେଉ ଏବଂ ଯେଉଁ ଆସୁଛି ଯେଉଁ ପୁନର୍ବାର ଯେଉଁ ଆଜି କେନ୍ଦୁଝରକୁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି, ଏଥିପାଇଁ ମଧ୍ୟ ମାନେ ଚାଷୀମାନେ ଯେ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଯେ କିପରି ଚାଷ କାମ କରିବେ, କାରଣ ପୁଣି ଯଦି ବର୍ଷା ହୁଏ ଯେଉଁ ବୈତରଣୀରେ ମଧ୍ୟ ବି ବନ୍ୟା ଆସିବାର ସମ୍ଭାବନା ରହିଛି, କାରଣ ଜଳପତନ ନିଶ୍ଚିତ ବୃଦ୍ଧି ପାଇବ ଯେଉଁ ପରିମାଣର ବର୍ଷା ହେଇଛି।
ଏବଂ ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ଯେ କିଭଳି ଭାବରେ ସେଠି ଜଳମଗ୍ନ ହୋଇ ରହିଛି ପୁରା ଚାଷ ଜମି, ଯାହା ଚାଷୀର ନିଦ ତ ଏମିତିରେ ହଜାଇ ଦେଇଥିଲା ଏବଂ ଏବେ ଏ ଯେଉଁ ବର୍ଷା ହେଉଛି ତାହା ଆହୁରି ଚିନ୍ତାରେ ସେମାନଙ୍କୁ ପକାଇ ଦେଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ କିଶୋର।